ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍ ୟୁଜ୍ କରି ଆପଣ ସେଥିରେ ସିମ୍ପଲ୍ ଫଟୋ ଦେଖିକି ଆପଣ ସେଥିରୁ ବହୁତ କିଛି ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା ସେ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ଖ୍ରୀଷ୍ଟମାସ ଗିଫ୍ଟ। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍, ତେଣୁ 4.3ର ମଧ୍ୟ ରେଟିଂ ରହିଛି। ଆଜି ହିଁ ଆପ୍ଲିକେସନ୍ ଲଞ୍ଚ ହେଇଛି ପ୍ଲେ ଷ୍ଟୋରରେ ଏବଂ ଏ ଆପ୍ଲିକେସନ୍ ପୁରା ମାନେ ଚାଲିବ, ଲଙ୍ଗ୍ ଟାଇମ୍ ପାଇଁ ଚାଲିବ, ଦେଢ଼ ମାସ 2 ମାସ ପାଇଁ ଆପ୍ଲିକେସନ୍ ଚାଲିବ। ଏବଂ ଏଥିରୁ ଆପଣ ପର୍ ଡେ ସେଲ୍ଫ ଅର୍ଣ୍ଣିଂ ଆପଣ 10ରୁ 15 ଟଙ୍କା ଇନକମ୍ କରିପାରିବେ। ତ ଆପଣ ହିସାବ କରିପାରୁଥିବେ, ଯଦି ମାସେ ବି ଆପ୍ଲିକେସନ୍ ଚାଲେ ତ ଆପଣ ବହୁତ କିଛି ଟଙ୍କା ଇନକମ୍ କରିପାରିବେ, ମାନେ ନିଜେ ସେଲ୍ଫ ଅର୍ଣ୍ଣିଂ। ଯଦି ଆଉ କିଛି ସାଙ୍ଗକୁ ମଧ୍ୟ ରେଫର୍ କରିଦେଉଛନ୍ତି ତ ଆହୁରି ମଧ୍ୟ ଭଲ ଇନକମ୍ ହେବ। ତ ଆପ୍ଲିକେସନ୍ ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେଠି ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଦେଖାଯିବ। ତ ଏଠି ତଳେ ଯେଉଁ ସାଇନ୍ ଅପ୍ ଅପସନ୍ ରହିଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ନିଜର ଫୁଲ୍ ନେମ୍ ଦେଇଦେବେ। ତାପରେ ଏଠି ନିକ୍ ନେମ୍ ଯେଉଁଟା, ମାନେ ଡାକ ନେମ୍ ଯେଉଁଟା, ସେଇଟା ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ପାସୱାର୍ଡ଼ ଏବଂ ଏଠି କନଫର୍ମ ପାସୱାର୍ଡ଼ ଦେଇଦେବେ। ତାପରେ ଆସିଲା ରେଫର୍ କୋଡ଼୍, ତ ରେଫର୍ କୋଡ଼୍ ଏଠି ପୁଟ୍ କରିବେ। ତ ଫ୍ରେଣ୍ଡସ୍, ରେଫର୍ କୋଡ଼୍ ପୁଟ୍ କରିବେ 344620, 344620। ତ ଏଇ ରେଫର୍ କୋଡ଼୍ଟି ପୁଟ୍ କରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ମୁଁ ଆପଣଙ୍କୁ ରେଫର୍ କୋଡ଼୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ଯଦି କ'ଣ ଜାଣିନଥିବ ଆପଣମାନଙ୍କୁ କହିଦେଉଛି ସିମ୍ପଲ୍। ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଠିକ୍ ତଳକୁ ଯେଉଁ ଭିଡ଼ିଓ ଟାଇଟେଲ୍ ରହିଛି, ତ ସେଇ ଟାଇଟେଲ୍କୁ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଠି ଆପଣ ଆପ୍ଲିକେସନ୍ ଲିଙ୍କ ଏବଂ ରେଫର୍ କୋଡ଼୍ ସବୁକିଛି ଆପଣ ସେଠି ପାଇଯିବେ। ତ ରେଫର୍ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ OTP ଯିବ ମେସେଜ୍ ଜରିଆରେ। ତ ସେ OTPଟି ଆସିଲା ପରେ ଆପଣ ଏଠି କ'ଣ କରିବେ ନା ପୁଟ୍ କରିଦେବେ ସେ ଯେଉଁ OTPଟି ଯାଇଥିବ। ତ ପୁଟ୍ କରିସାରିଲା ପରେ ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଫଟୋ ରହିଛି। ତ ଆପଣ ଦେଖିପାରୁଥିବେ ତଳେ ଚାରୋଟି ଟାସ୍କ ରହିଛି, ଇମେଜ୍ ଟାସ୍କ, SMS task, ତାପରେ ଗିଫ୍ଟର ଟାସ୍କ, ତାପରେ ଟ୍ରିର ଟାସ୍କ। ତ ଆପଣ ଏଇ ଚାରୋଟି ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣ କ'ଣ କରିବେ ନା ଉପରେ ଯେଉଁ ଡବା ଭଳି ଚିହ୍ନଟ ହେଇଛି, ତ ଦେଖିପାରୁଥିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଚାଲିଯିବେ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ସେୟାର ଅପସନ୍, ତାପରେ ଜଏନିଂର ଅପସନ୍, ଟ୍ରାନ୍ସଫର୍ ୱାଲେଟ୍, ତାପରେ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତାପରେ ଆସିଲା ଅର୍ଣ୍ଣିଂ ଡାଟା, ଏଇଠି ଆପଣ ଅର୍ଣ୍ଣିଂ ଚେକ୍ କରିପାରିବେ। ତ ଏଇଠି ଟାସ୍କର ଅପସନ୍କୁ ଚାଲିଯିବେ। ତ ଟାସ୍କ ଅପସନ୍କୁ ଚାଲିଗଲା ପରେ ଏଇଠି ଆପଣଙ୍କୁ ଆପଣଙ୍କର ଟାସ୍କ ଶୋ କରିବ। ତ ଫାଷ୍ଟ ଆସିଲା ଇମେଜ୍ ଟାସ୍କ, ତାପରେ SMS task, ତାପରେ ଗିଫ୍ଟର ଟାସ୍କ, ତାପରେ ଟ୍ରିର ଟାସ୍କ। ତ ଇମେଜ୍ ଟାସ୍କ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଯେ ଆମକୁ କେତୋଟି ଇମ୍ପ୍ରେସନ୍ ଆଡ଼୍ ଆସୁଛି, କଟ୍ କରିଦେବା। ତ ଏଇଠି 20ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଛି ଏବଂ ହିଟ୍ କ୍ଲିକ୍ ମାନେ ଗୋଟେ କ୍ଲିକ୍ କରିବା ପାଇଁ, ହିଟ୍ ମିନ୍ସ କ୍ଲିକ୍, ତ ଗୋଟେ କ୍ଲିକ୍ କରିବା ପାଇଁ କହିଛି। ତାପରେ ପୁଣି 20ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଛି, ତାପରେ ଗୋଟେ ଇନଷ୍ଟଲ୍ କରିବା ପାଇଁ କହିଛି। ତ ଏମାନେ ଇମେଜ୍ ଟାସ୍କରେ ଆମକୁ ଏତିକି କରିବା ପାଇଁ କହିଛି। ତ ଏଇଠି ଆମେ କ'ଣ କରିବା, ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ବର୍ତ୍ତମାନ ଆମେ ଆଉ ଥରେ ବ୍ୟାକ୍ କରିଦେବା। ଆଉ ଥରେ ବ୍ୟାକ୍ କରିସାରିଲା ପରେ ଚାଲିଯିବା ଇମେଜ୍ ଟାସ୍କକୁ। ତ ଏଇଠି ଦେଖିପାରୁଥିବେ ଫାଷ୍ଟ ଅପସନ୍ଟି ରହିଛି ଇମେଜ୍ର ଟାସ୍କ। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଫଟୋ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଇଠି ମୁଁ ମନେକର ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଆଡ଼୍ ଆସିବ। ତ ଆଡ଼୍କୁ ଏଇଠି କଟ୍ କରିଦେବା ଦ୍ୱାରା ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଇଠି କିଛି ଟାଇମ୍ ୱେଟ୍ କରିଯିବେ। ତ ଯଦି ଇଣ୍ଟରନେଟ୍ ସ୍ପିଡ଼୍ ଥିବ ତ ବହୁତ ଶୀଘ୍ର। ତ ଏଇଠି ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଲା। ତ ଆଡ଼୍ ଆସିଲା ପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ପୁଣି ଥରେ ବ୍ୟାକ୍ କରିଦେବେ। ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏମିତି 20ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଯେ ମୁଁ ମୋର 20ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତାପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିବାକୁ ଗଲେ ସେମିତି ଆମେ ବ୍ୟାକ୍ କରିନେବା। ଯେଉଁ ଇମେଜ୍ ଟାସ୍କ ଆମେ କମ୍ପ୍ଲିଟ୍ କରୁଛନ୍ତି, ତ ସେମିତି ଇମେଜ୍ ଟାସ୍କ ତ ରହିଛି। ତ ଯେକୌଣସି ଗୋଟେ ଫଟୋ ଉପରେ କ୍ଲିକ୍ କରିବେ, ଏମିତି ନାହିଁ ଯେ ଲାଇନ୍ ବାଇ ଲାଇନ୍ରେ କ୍ଲିକ୍ କରିବେ, ଯେକୌଣସି ଗୋଟେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଆଡ଼୍ ଆସିବ କ'ଣ କରିବେ ନା ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇକି ଓପନ୍ ହେବ, ତ ସେଠି 20ରୁ 25 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର ଗୋଟେ କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏଠି 20ରୁ 25 ସେକେଣ୍ଡ ୱେଟ୍ କରିଯାଉଛି। ତ ଫ୍ରେଣ୍ଡସ୍, ଏଠି ଆମର 20ରୁ 25 ସେକେଣ୍ଡ ହେଇଯାଇଛି। ତେଣୁ ଏଠି ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ଏଠୁ ପୁଣି ଆଉଥରେ ବ୍ୟାକ୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଯେ ମୁଁ ମୋର କ୍ଲିକ୍ ବି କମ୍ପ୍ଲିଟ୍ କରିସାରିଛି। ତାପରେ ପୁଣି 20ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବେ ଇମେଜ୍ ଟାସ୍କକୁ ଯାଇକି, ତାପରେ ଗୋଟେ ଇନଷ୍ଟଲ୍ କରିବେ। ତ ଗୋଟେ ପ୍ରୋବ୍ଲେମ୍ ହେବ କ'ଣ ନା ଇନଷ୍ଟଲ୍ ଆଡ଼୍ ଯେଉଁ ଏରା ସବୁ ୱେବସାଇଟ୍ର ଆଡ଼୍ ଆସୁଛି, ତ ଆପଣ ଚେକ୍ କରିଥିବେ, ମାନେ କେତେବେଳେ ବି ଇନଷ୍ଟଲ୍ର ଆଡ଼୍ ଆସିପାରେ। ତ ଆପଣ କ'ଣ କରିବେ ନା ଟାସ୍କ କମ୍ପ୍ଲିଟ୍ କରି ଚାଲୁଥିବେ, ତ ଯେଉଁଠି ଇନଷ୍ଟଲ୍ ଆଡ଼୍ ଆସିବ ତ ସେଠି ଇନଷ୍ଟଲ୍ କରିବେ। ତ ଇମେଜ୍ ଟାସ୍କ ଆସିଲା, ତାପରେ ସେମିତି ଗିଫ୍ଟର ଟାସ୍କ। ତ ଗିଫ୍ଟ ଟାସ୍କ ସେମିତି ଏଠି ଆପଣ ଦେଖିପାରୁଥିବେ ଯେ 20ଟି ଇମ୍ପ୍ରେସନ୍, ତାପରେ ଗୋଟେ ହିଟ୍, ତାପରେ ପୁଣି 20ଟି ଇମ୍ପ୍ରେସନ୍, ତାପରେ ଗୋଟେ ଇନଷ୍ଟଲ୍। ତ ଏମିତି ଆପଣ ଚାରୋଟି ଯାକ ଟାସ୍କ କମ୍ପ୍ଲିଟ୍ କରିପାରିବେ। ତ ଗୋଟେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଟଙ୍କାଟେ ମିଳିଯିବ ଏବଂ ଗୋଟେ ଇନଷ୍ଟଲ୍ କରୁଛନ୍ତି ଯଦି ଆପଣଙ୍କୁ 2 ଟଙ୍କା ମିଳିଯାଉଛି। ତ ଆପଣ ଚାରୋଟି ଟାସ୍କରୁ ସମୁଦାୟ ମାନେ 12 ଟଙ୍କା କମେଇ ପାରିବେ। ତ ଆଉ ଯଦି ରେଫର୍ କରିଦେଉଛନ୍ତି, ଏଥିରେ ରେଫର୍ ମଧ୍ୟ ଭଲ ଇନକମ୍ ହେଇଯିବ। ତ ଏଠି ଟ୍ରାନ୍ସଫର୍ ୱାଲେଟ୍କୁ ଯାଇକି ଏଠି ଆପଣ ଆପଣଙ୍କର ପେଟିଏମ୍ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ। ତ ଏଠି ମୋବାଇଲ୍ ନମ୍ବର ଦେଇଦେବେ ପେଟିଏମ୍ର, ତାପରେ ଆମାଉଣ୍ଟ ହେଉଛି 10 ଟଙ୍କା ଲେଖିକି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତାପରେ ଏଠି ଆପଣଙ୍କୁ 12 ଘଣ୍ଟା ଭିତରେ ଆପଣଙ୍କୁ ପେଟିଏମ୍ ଆକାଉଣ୍ଟରେ ପଇସା ଆଡ଼୍ ହେଇଯିବ। ତ ଏଠି ଯେଉଁ ବି ଟାସ୍କ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତ ସେଇ ଟାସ୍କକୁ ଯାଇକି ମନେକର ଥ୍ରୀ ଲାଇନ୍କୁ ଯାଇକି ମୁଁ ବର୍ତ୍ତମାନ ଟାସ୍କ ଅପସନ୍ ଚାଲିଯାଉଛି। ତାପରେ ଟାସ୍କ ଅପସନ୍ ଚାଲିଗଲା ପରେ ମୁଁ ବର୍ତ୍ତମାନ ଗିଫ୍ଟ ଟାସ୍କ କମ୍ପ୍ଲିଟ୍ କରିବି। ତ ଏଠି ଆପଣ ଗିଫ୍ଟ ଟାସ୍କ ଆଗ ଦେଖିଦେବେ ଯେ କେତୋଟି କ'ଣ କରିବା ପାଇଁ କହିଛି, ଇମ୍ପ୍ରେସନ୍ କେତୋଟି କମ୍ପ୍ଲିଟ୍ କରିବା ପାଇଁ କହିଛି, ତାପରେ କ୍ଲିକ୍, ତାପରେ ଇନଷ୍ଟଲ୍। ତ ଏମିତି ଆପଣ ବ୍ୟାକ୍ କରିଦେଇକି ଚାଲିଯିବେ ପୁରା ଗିଫ୍ଟ ଟାସ୍କକୁ। ତ ଗିଫ୍ଟ ଟାସ୍କ ଦେଖିପାରୁଥିବେ, ଥାର୍ଡ଼ ନମ୍ବର ରହିଛି ଗିଫ୍ଟ ଟାସ୍କ। ତ ଥାର୍ଡ଼ ନମ୍ବର ଉପରେ କ୍ଲିକ୍ କରିକି ଏଠି ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ପଳାଇଲା। ତ ଏଠି ଆପଣ କ୍ଲିକ୍ କରିକି ଆପଣଙ୍କର ଇନଷ୍ଟଲ୍, ସରି, ଇମ୍ପ୍ରେସନ୍, ତାପରେ କ୍ଲିକ୍, ତାପରେ ଇନଷ୍ଟଲ୍, ଯାହା ବି କରିବା ପାଇଁ କହିଥିବ, ତ ସେ ଅନୁସାରେ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଏଠି ଅର୍ଣ୍ଣିଂ ଡାଟା ଅପସନ୍ ଯାଇକି ତ ଏଠି ଅର୍ଣ୍ଣିଂ ମଧ୍ୟ ଆପଣଙ୍କର ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍, ନିଶ୍ଚୟ ୟୁଜ୍ କରନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।